ଆପଣଙ୍କ ଆଧାର କାର୍ଡରେ କୌଣସି ତ୍ରୁଟି ରହିଛି କି? ଆପଣଙ୍କ ନାଁ, ଠିକଣା, ମୋବାଇଲ ନମ୍ବରରେ କୌଣସି ଭୁଲ ରହିଯାଇଛି କି? ଯଦି ଭୁଲ ରହିଯାଇଛି, ମାର୍ଚ୍ଚ 14 ତାରିଖ ଭିତରେ ଏହାକୁ ମାଗଣାରେ ସୁଧାରି ନିଅନ୍ତୁ। ନହେଲେ ମାଗଣାରେ ମିଳୁଥିବା ଏହି ସେବାର ଅବଧି ସରିଯିବ ଏବଂ କୌଣସି ପରିବର୍ତ୍ତନ କରିବାକୁ ଚାହୁଁଥିଲେ ଦେୟ ଦେବାକୁ ପଡ଼ିବ। ମାଗଣାରେ ଆଧାର ସଂଶୋଧନ କରିବା ପାଇଁ ଧାର୍ଯ୍ୟ ହୋଇଥିବା ତାରିଖ ଶେଷ ହେବାକୁ ଯାଉଛି। 2023 ଡିସେମ୍ବର ମାସରେ ଆଧାର କାର୍ଡ ଅପଡେଟ୍ ପାଇଁ 3 ମାସ ସମୟ ବୃଦ୍ଧି କରିଥିଲେ ସରକାର। ତେବେ ଆସନ୍ତା 14 ତାରିଖରେ ଏହି ଅବଧି ଶେଷ ହେବାକୁ ଯାଉଛି। ତେଣୁ ଏହା ପୂର୍ବରୁ ଆଧାର କାର୍ଡଗୁଡ଼ିକ ମାଗଣାରେ ଅପଡେଟ୍ କରିନେବା ପାଇଁ କୁହାଯାଇଛି। ଯଦି ଆପଣ ମାର୍ଚ୍ଚ 14 ତାରିଖ ପରେ କୌଣସି ସଂଶୋଧନ କରନ୍ତି, ଏକ ନିର୍ଦ୍ଦିଷ୍ଟ ଦେୟ ଦେବାକୁ ପଡ଼ିବ। ଆପଣଙ୍କ ଆଧାର କାର୍ଡରେ କୌଣସି ତ୍ରୁଟି ରହିଛି କି? ଆପଣଙ୍କ ନାଁ, ଠିକଣା, ମୋବାଇଲ ନମ୍ବରରେ କୌଣସି ଭୁଲ ରହିଯାଇଛି କି? ଯଦି ଭୁଲ ରହିଯାଇଛି, ମାର୍ଚ୍ଚ 14 ତାରିଖ ଭିତରେ ଏହାକୁ ମାଗଣାରେ ସୁଧାରି ନିଅନ୍ତୁ। ନହେଲେ ମାଗଣାରେ ମିଳୁଥିବା ଏହି ସେବାର ଅବଧି ସରିଯିବ ଏବଂ କୌଣସି ପରିବର୍ତ୍ତନ କରିବାକୁ ଚାହୁଁଥିଲେ ଦେୟ ଦେବାକୁ ପଡ଼ିବ। ମାଗଣାରେ ଆଧାର ସଂଶୋଧନ କରିବା ପାଇଁ ଧାର୍ଯ୍ୟ ହୋଇଥିବା ତାରିଖ ଶେଷ ହେବାକୁ ଯାଉଛି। 2023 ଡିସେମ୍ବର ମାସରେ ଆଧାର କାର୍ଡ ଅପଡେଟ୍ ପାଇଁ 3 ମାସ ସମୟ ବୃଦ୍ଧି କରିଥିଲେ ସରକାର। ତେବେ ଆସନ୍ତା 14 ତାରିଖରେ ଏହି ଅବଧି ଶେଷ ହେବାକୁ ଯାଉଛି। ତେଣୁ ଏହା ପୂର୍ବରୁ ଆଧାର କାର୍ଡଗୁଡ଼ିକ ମାଗଣାରେ ଅପଡେଟ୍ କରିନେବା ପାଇଁ କୁହାଯାଇଛି। ଯଦି ଆପଣ ମାର୍ଚ୍ଚ 14 ତାରିଖ ପରେ କୌଣସି ସଂଶୋଧନ କରନ୍ତି, ଏକ ନିର୍ଦ୍ଦିଷ୍ଟ ଦେୟ ଦେବାକୁ ପଡ଼ିବ।